ତା ଯେତେ ପର୍ଯ୍ୟନ୍ତ ପାଣି ନ ଦିଆଯାଉଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ କରି ବସିବୁ। ତାପରେ ରାସ୍ତା ଜାମ୍ ହେବ, ତାପରେ ଏଇଠି ଡାଲମା ଭାତ ଖାଇକିରି ଏଇଠି ବସିବୁ, ଆନ୍ଦୋଳନ କରିବୁ।
କେ ସଞ୍ଜୟ କୁମାର ରେଡ୍ଡି, ତୁରୁବୁଡି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, କାଣ୍ଡସରର ମୂଳ ବାସିନ୍ଦା। ହାତ ଗଣତି ଲୋକଙ୍କର ପ୍ରରୋଚନାରେ ଆମ ଗାଁର ପାଣି କନେକ୍ସନ୍ ବନ୍ଦ କରାଯାଇଛି। ଦୀର୍ଘ 50 ବର୍ଷ ତଳୁ ଆମ ଗାଁର ଚାଷୀମାନେ ପାଣି ପାଇଁ ଆନ୍ଦୋଳନ କରିଥିଲେ। ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପରେ ଯେଉଁଦିନ ଠାରୁ ଛେଳିଗଡ଼ କନେକ୍ସନ୍ ନିଷ୍ପତ୍ତି ସରକାର ନେଲେ, ସେତେବେଳେ ଅଧିକ ଏରିଆକୁ ପାଣି ଯୋଗାଇବା ପାଇଁ ସରକାରଙ୍କର ନିଷ୍ପତ୍ତି ହେଇଛି। କାଣ୍ଡସର ଚତୁର୍ଦିଗରେ ଥିବା ଦଶିପୁର, ସାନଡୁମଳା କୁହନ୍ତୁ, ଆମର ଗୁହାଳପୁର, ଗୁଣ୍ଠପଡ଼ା, ତୁରୁବୁଡ଼ି, ଝରିପଦର ସମସ୍ତ ଗ୍ରାମକୁ କନେକ୍ସନ୍ ହେଲା। ଦୁଃଖ ଓ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ କାଣ୍ଡସର ଗ୍ରାମର ପାଣିର ଅସୁବିଧା ହେଉଛି। ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। କାଣ୍ଡସର ଗାଁଟି ଗୋଟେ ପାହାଡ଼ର ପାଦଦେଶରେ ଥିବା ଗାଁଟି, ସେଠାରେ କୌଣସି ସୂତ୍ରରେ ଲୋକେ ପାଣି ପାଇପାରୁନାହାନ୍ତି। ତେଣୁକରି ଆମେ ବହୁଥର ଅଫିସରଙ୍କୁ ଏ ବିଷୟରେ ଦାବି କରିଆସିଛୁ। ସେତେବେଳେ ଆମର ଛେଳିଗଡ଼ର ଏସି ବା ଅଧୀକ୍ଷଣ ଯନ୍ତ୍ରୀ ଥିଲେ ଉମେଶ ପଟ୍ଟନାୟକ ସାର୍, ତାଙ୍କୁ କହିଲୁ। ତାପରେ ସରୋଜ ନାୟକ ଆସିଲେ, ତାଙ୍କ ପାଖରେ ଗୁହାରି ଜଣେଇଲୁ। ବର୍ତ୍ତମାନ ବିଷ୍ଣୁ ପ୍ରସାଦ ସାହୁ ଆସିଛନ୍ତି, ତାଙ୍କୁ ଗୁହାରି ଜଣେଇଛୁ। ସେ 7 ଦିନ ଭିତରେ ଯାଇକରି ତଦନ୍ତ କରିବୁ, ନିଶ୍ଚିତ କନେକ୍ସନ୍ କରିବୁ ବୋଲି କହୁଛନ୍ତି। ଯଦି ପାଣି କନେକ୍ସନ୍ ନିହାତି ହେବନି, ଜିଲ୍ଲାପାଳଙ୍କୁ ଆମ ଗାଁ ତରଫରୁ ଅନୁରୋଧ କରୁଛୁ, ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ୍ ଲୋକେ ରାଜରାସ୍ତାକୁ ଓହ୍ଲାଇବେ, ରାସ୍ତା ବନ୍ଦ କରିବେ ଏବଂ ଆପଣଙ୍କ ଆସିକିରି ପହଞ୍ଚିକିରି ଏକ ମାସ ଭିତରେ ପାଣି ଯଦି ଦେବେ, ରାସ୍ତା ଆନ୍ଦୋଳନ ବନ୍ଦ କରିବୁ। ଏହା ଆମ ଗାଁର ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି।
ନାଁ ହେଉଛି ମନୁ ପଲେଇ, ଗାଁ ହେଉଛି କାଣ୍ଡସର। ଆମେ ଆସିଛୁ ଜଳ ଇଏ ଅଭାବ ଯୋଗୁଁ ଆମେ କାଣ୍ଡସରବାସୀ ଆସିଛୁ। ଛେଳିଗଡ଼ ପାଣି ଆମକୁ ନିହାତି ଦରକାର। ଆଉ ଖନ୍ଦ ବ୍ରାନ୍ଦ ଆମକୁ ବର୍ଷ ବର୍ଷ ପଡ଼ିଯାଉଛି। ଆଉ ଆମକୁ ସରକାର ମଧ୍ୟ ସଚେତନ ହେଉନାହାନ୍ତି କି ଆମର ରାସ୍ତା ଗୋଟେ ମଧ୍ୟ ଦେଉନାହାନ୍ତି। ଆଜିକି ପ୍ରାୟ 40-50 ବର୍ଷ ହେଇଗଲା। ଗାଁର ଲୋକ ବହୁତ ହନ୍ତସନ୍ତ ହେଇଗଲେଣି ଇଏ ପାଣି ଅଭାବ ଯୋଗୁଁ। ଖନ୍ଦ ବ୍ରାନ୍ଦ ପଡ଼ିଯାଉଛି। ତାପରେ ଋଣ ବାଡ଼ି କରିକିରି ତ ପେଟ ପରିପୋଷଣ କରୁଛନ୍ତି। ଏ ପ୍ରକାର ସବୁ ସମସ୍ୟା ଚାଲିଛି। ତାପରେ ସରକାରଙ୍କ ନିଦ ଭାଗୁନି ଏବେ ପର୍ଯ୍ୟନ୍ତ। ହଁ, ତାପରେ ଆକୁ ନିହାତି ରିସ୍କ ନେବାକୁ ପଡ଼ିବ ଯେ କାଣ୍ଡସର ଗ୍ରାମର ଯେଉଁ ଖନ୍ଦ ବ୍ରାନ୍ଦ ପଡ଼ିଯାଉଛି, ତାକୁ ଟିକେ ନଜର ରଖି ଆପଣ ଆକୁ ଟିକେ ସଚେତନ ରହିବାକୁ ପଡ଼ିବ।
ଆପଣ ଆସିଲେ, ଏ ବାବୁ ବାବୁଆଣୀ ମାନଙ୍କର ଯଦି ନିଦ ନ ଭାଙ୍ଗିଲା, ତମର ପାଣି ନଦେଲେ କ'ଣ କରିବ?
ତାପରେ ରାସ୍ତା ଜାମ୍ ହେବ, ତାପରେ ଏଇଠି ଡାଲମା ଭାତ ଖାଇକିରି ଏଇଠି ବସିବୁ, ଆନ୍ଦୋଳନ କରିବୁ। ପାଣି ଯଦି ଆମକୁ ନ ଯୋଗେଇବେ, ତାପରେ ରାସ୍ତା ଜାମ୍ ହେବ ଆଉ ଆମେ ଏଇଠି ନିହାତି ବସି ରହିବୁ। ତା ଯେତେ ପର୍ଯ୍ୟନ୍ତ ପାଣି ନ ଦିଆଯାଉଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ଆନ୍ଦୋଳନ କରି ବସିବୁ। ଋଣ ବାଡ଼ି କରିକିରି ଲୋକ ଅଛନ୍ତି, ତା ତକଲିଫରେ ଏକା ସବୁ ନିହାତି ଅବସ୍ଥାରେ ଅଛନ୍ତି। ତା ଯଦି ଆମକୁ ଦରକାର ପାଣି, ତା ପାଣି ଆମର ଜୀବନ।
ସରକାର ଯଦି ପାଣି ନ ଦେବ?
ପାଣି ନଦେଲେ ତାହେଲେ ଆମେ ଦାଦନ ଖଟିବାକୁ ଯିବୁ।